ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଫ୍ରେଣ୍ଡସ୍? I Hope କି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁଁ, ଖୁସି ଅଛୁ। ତ ଫ୍ରେଣ୍ଡସ୍, ଆଉ ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲ୍‌ରେ କେହି ବି ଯଦି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରବେ। ତ ଫ୍ରେଣ୍ଡସ୍, ଆଉ ଏଇଟା କାହିଁ ବାହାରିଲି ନ ସକାଲୁ ସକାଲୁ ବୋଲି ଭାବୁଥିବେ। ତ ଏଇଟା କିନି ଫ୍ରେଣ୍ଡସ୍, ଆମେ ବାହାରି ଗଲୁନ ମୋର୍ ଡେଢଶାଶ ଘରକେ, ମୋର୍ ସାନ ଡେଢଶାଶ ଘରକେ। ବୋଲେ ଏଇଟା ଯିମୁ ନାନୀ ଘରକେ ଆମେ। ତ ସାଇ ବେଟାକେ ବି ବାହାର କରିଦେଲି ନ। ତ ଲଛିପୁରେ ନାନୀ ପଡ଼ିଛନ୍, ତ ଲଛୀପୁର ଆମେ ଯିମୁ ଆଜିନି। ତ ସବୁ ଟିଫିନ୍ ପତର ଟିକେ ଖାଲି କରିଦେଇଛୁ, ରନ୍ଧାବଢ଼ା ନାଇଁ କରି, ସେନୁ ଖାଇମୁ ପିଇମୁ ନ। ତ ଚାଲୁନ୍ ଯିମା, ଆଉ ମୋର୍ ଭାଞ୍ଜିକେ ଟିକେ ଦେଖି ଦୁଖାକେ ଟିକେ ଆଏମା। ଆଉ ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍, ବିଲକୁଲ ବି ସ୍କିପ୍ ନାଇଁ କରବେ, ଯେତେ ବି ହେବା ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରମି। ତ ଚାଲୁନ୍ କଣ୍ଟିନ୍ୟୁ ଥାଉନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଆଉ ଏଇଟା କିନି ଆମର୍ ଗାଁର ଜଙ୍ଗଲ, ବହୁତ ବଡ଼ ଜଙ୍ଗଲଟେ ଅଛି ଆମର୍ ଗାଁ ପାଖେ, ଦେଖୁନ୍ ପୁରା। ତ ବୋଇଲେ ଆମର୍ ଗାଁର ଏକା, ବାକି ଆମର୍ ଗାଁନୁ ଟିକେ ଆଡ଼କେ ଅଛି ଏଇଟା ଦେଖୁନ୍। ଆଉ ନାନୀ ଘରର ଗାଁ ବି କିନି ବହୁତ ପାଖ୍ ଏ, 8 କିଲୋମିଟର ବାଗିଲ୍ ହେବା ନାନୀ ଘରର ଗାଁଟା। ତ ଦେଖୁନ୍, ଏଇଟା ଆମେ ଜଙ୍ଗଲ ଜଙ୍ଗଲରେ ଯାଉଛୁ। କେନ୍ତା ଲାଗୁଛି ଆମର୍ ଜଙ୍ଗଲ, ପ୍ଲିଜ୍ କମେଣ୍ଟରେ ବତାବେ। ପୁରା ଗଛ୍ ଖୁଣ୍ଟ ବହୁତ ବହୁତ ଭଲ୍ ଲାଗ୍ସି ନା ହେନ୍ତା ଜାଗା ଦେଖିଲେ। ତ ଦେଖୁନ୍, ଇନୁ କିନି ଏଇଟା ବାବୁପାଲି ଛକ୍ ନୁ ଏଇଟା ଅଟକିଛୁଁ, ଏଇଟା ସେଉ ସୁଆ ଟିକେ ଆଉ ଯେ ଆମର୍ ସିଙ୍ଗଡ଼ା ବିରି ବରା ଟିକେ ନେସୁଁ ଇନୁ। ଆଉ ଇନୁ କିନି ଛୋଟିଟା ଛକ୍‌ଟେ ଅଛି, ବେଶୀ ବି ବଡ଼୍ ନାଇଁ କୁହାଯାଇପାରେ, ହେନ୍ତା ଅଛି, ଯେନ୍ତା କି ସବୁ କିଛି ମିଲି ବି ଯାଏସି ଇନୁ, ହେନ୍ତା ଥୋଡ଼େ ମୁଡ଼େ। ତ ଦେଖୁନ୍, ଆପଣମାନଙ୍କୁ ଦେଖେଇ ବି ଦଉଛେଁ। ଆଉ ଏଇଟା ବାହାରଲୁ, ଘିନି ଘୁନା ଦେଲୁ ଆଉ ଆମର୍ ନିନି ମାର୍ ଲାଗି। ଆଉ ଦେଖୁନ୍, ଏଇଟା ଆମେ ବାହାରି ପଡ଼ମୁ ଏଥରକା। ଆଉ ଏଇଟା ଦେଖୁନ୍, କେଡ଼େ ବଡ଼ ନଦୀ। ଆଉ ଏଇଟା କିନି ଆମର୍ ଜୁଲୁଣ୍ଡା ଆଡ଼ୁ ପୁରା ଆସିଛେ ଏଇ ନଦୀଟା। ଆମର୍ ଜୁଲୁଣ୍ଡା ଗାଁରେ ଯେନ୍ ନଦୀଟା ଅଛେ, ଏଇଟା ବି ହେଇ ନଦୀ ଏ, ହେ ବାଟୁ ଏକା ଆସିଛେ ଦେଖୁନ୍। ଆଉ ଇ ନଦୀକେ କିନି ଲଛୀପୁରର ଗାଁ ଲୋକେ ବି ଗାଧି ବୁଡ଼ି ବି ଆଏସନ୍, ବା ନାନୀ ଘରର୍ ଗାଁ ଲୋକେ ବି ଗାଧି ବୁଡ଼ି ଆଏସନ୍ ଇନକେ। ବାକି ପାଏନ୍ ଟିକେ କିନି ଶୁଖି ଯାଇଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ନାନୀ ଘରର୍ ଗାଁକେ ପଲେଇ ଆସ୍ଲୁ। ଆଉ ବହୁତ ବଡ଼ ଗାଁଟିଏ ପୁରା ନା କହନ, ମାନେ ଗଲି ଗଲି ପୁରା ଟାଉନ୍ ବାଗିଲ୍ ପୁରା, ତାର୍ ମାନେ ଗଲି ଗଲି ହେଇକରି ଟାଉନ୍ କେନ୍ତା ଥିସି କି, ମାନେ ଗଲି ଗଲି ହେଇକରି ଘର୍ ମାନେ ବହୁତଟେ, ତ ହେନ୍ତା ହେଇକରି ଲଛୀପୁର ଗାଁଟା ଅଛେ। ତ ଦେଖୁନ୍, ଏଇଟା ଅଛେ ନାନୀ ଘରର୍ ଘର୍। ଆଉ ଏଇଟା ଦେଖୁନ୍, ମୋର୍ ନିନି ମାକେ ପାପୁ ଟିକେ କରିଛେ, ମୋର୍ କୁନୁ ମାକେ। ଆଉ ବହୁତ କ୍ୟୁଟ୍ ଆମର୍ ନିନିଟା। ଆଉ ବହୁତ କ୍ୟୁଟ୍ କ୍ୟୁଟ୍ କଥା ବି କହେସନ୍, ବହୁତ ଭଲ୍ ଲାଗ୍ସି ଶୁନବାର୍ ଲାଗି। ଆଉ ଇହାଚିନି କିନି, ଆଉ ଏଇଟା ଦେଖୁନ୍, ବାବୁକେ କିନି ତାର୍ ନାନା ପାଇ କରିଛନ୍। ଆଉ ଇହାଚିନି କିନି ଏଇଟା ଦେଖୁନ୍, ସାଇର୍ ବାପା ଆମକୁ ଛାଡ଼ିକିରି ପଲାଲେ ସାଙ୍ଗେ ସାଙ୍ଗେ, ଆଉ ଫିର୍ ସେ ଆସବେ ଆମକୁ ନେଇ। ଆଉ ଇନେ ଦେଖୁନ୍, ଦୁଇ ଭାଇ ଭଉଣୀ ଏଇଟା ଖାଉଛନ୍ ବିରି ବରା ସିଙ୍ଗଡ଼ା ମିଶିକରି। ତ ସାଇକେ ଯେନ୍ଟା ଦିଆହେଇଥିଲା ସେ ନାଇଁ ଖାଇକରି ତାର୍ ଦିଦିଟା ନେଇଯାଉଛି। ତ ଏନ୍ତା ହିଁ କରସି ସେ କିନି, ସବୁ ଜାଗାରେ ଦୁଷ୍ଟାମି କରସି। ତ ଦେଖୁନ୍ କେନ୍ତା ଖାଉଛି ବିରି ବଡ଼ା ଯେ। ଆଉ ତାର୍ ବାପାର୍ ବାଗିଲ୍ ସେ, ବଡ଼ା ସିଙ୍ଗଡ଼ା ବେଲେ ନାଇଁ କହନ। ଆଉ ଇନୁ ଦେଖୁନ୍, ତାର୍ପରେ ମୁଇଁ ଟିକେ ରାନ୍ଧି ବସଲିନ। ଆସୁନ୍ ସାର୍, ଆପଣମାନେ ନାଇଁ ଭାବିଯିବେ ଆସୁନ୍ ସାର୍ ରାନ୍ଧି ବସଲିନ, ତାକର୍ ନାନୀ ଘରକେ ଆସିଛନ୍, ରାନ୍ଧୁଛନ୍ ବୋଲିକରି। ମୁଇଁ କ୍ଲିୟର୍ କରିଦଉଛେଁ କି ନାନୀ ମତେ ରାନ୍ଧବାର୍ ଲାଗି ନାଇଁ କହି, ମୁଇଁ ମୋର୍ ନାନୀ ତମେ ଛୁଆମାନଙ୍କୁ ଦେଖ, ମୁଇଁ ରାନ୍ଧମି ବୋଲିକରି କହିଲି। ତ ଇନୁ ଦେଖୁନ୍, ମୁଇଁ ରାନ୍ଧୁଛେଁ ଏଇଟା ପନିର୍। ଆଉ ଆଜିକା କିନି ଗଇଁ ନାଇଁ ଥାଇ ଘରେ, ତ ଭଲ୍ ନାଇଁ ଲାଗୁଥାଇ, ଗଇଁ ଥିଲେ ଆଉ ବି ଭଲ୍ ଲାଗିଥିତା। ଗଇଁ ଆମର୍ ରାନ୍ଧି ଯାଇଥିଲେ, ତ ନାଇଁ ଥାଇ ସେ ଘରେ, ତ ବେଲ୍ ବୁଡ଼େ ସେ ଆସ୍ବେ ବୋଲିକି ନାନୀ କହୁଥାନ୍। ତ ଦେଖୁନ୍, ଏନୁ ପନିର୍‌କେ ଛାନିଦେଲି, ହଲ୍ଦି ପାନି ଦେଇଦେଲି। ଆଉ ଏଇଟା ଦେଖୁନ୍, ମସରୁମ୍ ବି ଆନି ଦେଇଛନ୍। ଆଉ ଏଇଟା ଦେଖୁନ୍, ଆମର୍ ମାନେ ଫୁଲକୁବି ଆଉ ମଟର, ଚନା, ଆଲୁ, ଗାଜର ଗୋଟେ ମିକ୍ସ ତରକାରୀ ଗୋଟେ ହେବା ପନିର୍ ଦେଇକରି। ତ ଏଇଟା ସବୁକେ ମୁଇଁ ଛାନି ପକାଉଛେଁ। ଆଉ ଦେଖୁନ୍, ରେଡ଼୍ ବ୍ରାଉନ୍ କଲର୍ ହେଇଗଲା କି ମୁଇଁ ଛାନି ପକାଲି। ଆଉ ଏନ୍ତା ନୁହେଁ କି ତାକର୍ ଘରକେ ମୁଇଁ ଆଇଛେଁ ବେଲେ ମୁଇଁ ନାଇଁ ରାନ୍ଧେ, ଆଉ ସେ ମତେ ରାନ୍ଧିକି ଦେବେ, ମୁଇଁ ବସିକରି ଖାଇମି, ଏନ୍ତା ମୋର୍ ମେଣ୍ଟାଲିଟି କେବେ ବି ନାଇଁ ଥାଏ। ଯାହାର୍ ଘରକେ ଗଲେ ବି ମତେ ନାଇଁ ଲାଗେ କି ମୁଇଁ ଗାଁ ଆଇଛେଁ ବୋଲିକରି। ନିଜର୍ ନିଜର୍ ଘରର୍ ଲୁକର୍ ନିକେ ଆଇଛେଁ ବୋଲିକରି ଭାବି ପକାସି ମୁଇଁ। ଆଉ ଯାଇଁ ବି ଯେନ୍ ନାନୀ ଘରକେ ଗଲେ ବି ମୁଇଁ ହେନ୍ତା ମତେ ଭଲ୍ ନାଇଁ ଲାଗେ। ମୋର୍ ଦ୍ୱାରା ଯେତେ ବି ହେସି ଥୋଡ଼େ ମୋଡ଼େ ମୁଇଁ କାମ୍ କୁମି କରି ପକାସି। ବାକି ଖାଲି ଛୁଆକେ ଟିକେ ଧରବାର୍ କଥା। ତ ଛୁଆମାନଙ୍କରନୁ ତ ଏନ୍ତା ହେବା ଇହାଚିନି, ଛୁଆକେ ଜଣେ ଦେଖିଲେ କିରି ଲୋକ୍ କିଛି ଗୁଟେ କରିପାରବ। ତ ସେନ୍ତା କଥା ଏ। ଆଉ ଏଟା କିନି ନାନୀ ଖେଲଉଛନ୍ ନିନିକେ ବାବୁକେ। ଛୁଆମାନଙ୍କରନୁ ତ ମରିଯିବ ରଡ଼ି ରଡ଼ି କରି, ଆଉ ବହୁତ ଦୁଷ୍ଟ ହଉଛନ୍। ଦୁଇ ଛୁଆ ମିଶିଗଲେ ପାଖାପାଖି ଅନ୍ କିନି ବହୁତ, ମାନେ ଏଜ୍ ଡିଫରେନ୍ସ ବହୁତ କମ୍ ତାକର୍ ବି ଦୁଇ ଲୋକର୍ ଭିତରେ। ତ ସେଥିର୍ଲାଗି ସେ ଦୁଇ ଜଣ ବହୁତ ଦୁଷ୍ଟ ହେସନ୍। ନିନି ମା ତ ବହୁତ ବଢ଼ିଆ ସେ ଖେଲାସନ୍। ବାକି ସାଇ ବେଟା କିନି ନିନି ମାକେ ପିଟି ବି ଦଉଥିସି। ଆଉ ହେନ୍ତା ହିଁ କରସି, କାଁ କରବ, ମୁଇଁ ତ ସବୁବେଲେ କହେସି ବି, ବହୁତ ଦୁଷ୍ଟ ହେସି, ଏତେ ଦୁଷ୍ଟ ହେସି ଯେ ନାଇଁ କହନ। ସେ ତାର୍ ହିସାବେ ହିଁ ସବୁ କିଛି କରବା, କାର୍ କଥା ଶୁନେ ବି ନାଇଁ, ମାନେ ବି ନାଇଁ, ଏତେ ଦୁଷ୍ଟାମି କରୁଛେ ଯେ ନାଇଁ କହନ। ମୁଇଁ ସବୁବେଲେ କିଲ୍ଲଉଥିସି, ଲେକିନ୍ ସାଇର୍ ବାପା ମତେ କହେସନ୍ କି ତାର୍ ଟାଇମ୍ ଇଟା ଏ, ସେ ଏନ୍ତା କରବା ବୋଲି। ଲେକିନ୍ ମୁଇଁ ବି ଜାନିଛେଁ କି ତାର୍ ଟାଇମ୍ ଇଟା ହେ ବୋଲିକରି, ବାକି କାଁ କରବ କହ, ଘେ କିନି ମୁଇଁ ଗାଲି ଦେଇ ପକାସି ବି। ଆଉ ଗାଲି ନାଇଁ ଦିଏ ମୋର୍ ଛୁଆକେ, ଟିକେ ବି ହାତ୍ ବି ନାଇଁ ଉଠାଏ କେଭେ ବୋଲି, ବାକି ଲାଗ୍ସି। ମୋର୍ କଥା ବୋଲି କାଣା, ସବୁ ମା ମାନଙ୍କର୍ କଥା ଏ। ବାକି କାଁ କରବ, ଛୁଆମାନେ ଏନ୍ତା କରସନ୍ ଯେ କିନି ବାଧ୍ୟ ତୁମେ ତାକର୍ ଉପରକେ ହାତ୍ ଉଠାବ, ବାଧ୍ୟ ତୁମେ ତାକର୍ ଉପରକେ ରଡ଼ବ। ତ ସାଇ ବେଟା ବି ଏନ୍ତା କରସି ମୋର୍ ଉପରକେ। ଆଉ ସାଇ ବେଟାକେ ବୋଲି କାଣା, ନିନି ମାକେ ବି ମୁଇଁ ଗାଲି ଦେଇ ପକାସି ଘାଏ ଘାଏ। ଏତେ ଦୁଷ୍ଟାମି କରସନ୍ ଦୁଇ ଜଣ ମିଶିଗଲେ ଯେ ନାଇଁ କହନ। ତ ଆପଣମାନେ ଭାବୁଥିବେ କି ଖାଲି ଛୁଆମାନଙ୍କର ବୁରାଇ କରୁଛେ ବୋଲି, ଏନ୍ତା ନାଇଁ, ସେମାନେ ଏନ୍ତା ତାଙ୍କର୍ ଟାଇମ୍ ଏ, ହେନ୍ତା ହେବେ ଏକା। ବାକି ଆପଣମାନଙ୍କୁ ଟିକେ ମୁଇଁ କହିଦେସି। ଆଉ ତ ଦେଖୁନ୍, ମସଲା ଆଡ଼େ ମୋର୍ କଷି ହେଇଗଲାନ। ତାରପରେ ଇନୁ ଦେଖୁନ୍, ନାନୀ ମସଲା ବାଟି ଦେଇଥିଲେ ମୋର୍ ଆସବାର୍ ବେଲକେ, ଭାତ୍, ଦେଲ୍, ଖଟା ରାନ୍ଧି ଦେଇଥିଲେ ନା, ଏଇଟା ମୁଇଁ ପନିର୍ ଆଉ ଛତି ଟିକେ ରାନ୍ଧି ଦେମି। ତ ଦେଖୁନ୍, ମସଲା ବି ବାଟି ଦେଇଥିଲେ, ତ ମସଲା ମୁଇଁ କଷିଦେଲି ଆରାମସେ। ଆଉ ଏଇଟା ଦେଖୁନ୍, ପନିପରିବା ଯେନ୍ ଛାନିକି ରଖିଥିଲି, ସେଟା ବି ପକେଇଦେଲି। ଆଉ ପନିର୍ ମସଲା କିନି ନାଇଁ ଦିଏନ ମୁଇଁ ଏଥି, ନାଇଁ ଥାଇ ତ ନାଇଁ ଦେଲି। ଏଇଟା କିନି ଟିକେ ଗରମ ମସଲା ପାଉଡ଼ର ଦେଇ ପକାଲି। ଆଉ ତାରପରେ ଏଥିକିନି ଟିକେ ବାଗିଲ୍ ଅମୁଲକେ ଗୁଲି କରି ପକେଇଦେମି। ତ କିଛି ନାଇଁ, ଟେଷ୍ଟଟା ଭଲ୍ ଥିଲା। ଆଉ ଅମୁଲ ଟିକେ ଗୁଲି କରି ପକେଇଦେବ ନା, ଭଲ୍ ହେସି ଟିକେ। ଗୁରସ୍ ଟିକେ ଦେଇଦେବ ବୋଲେ ତାର୍ କଲର୍ଟା ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର। ଦେଖୁନ୍, ତାର୍ କଲର୍ ହିଁ ପୁରା ଚେଞ୍ଜ ହେଇଯାଏସି ଆଉ ଟେଷ୍ଟଟା ବି ଟିକେ ଅଲଗା ଲାଗ୍ସି। ତ ଆଉ ଦେଖୁନ୍, ମୁଇଁ କିନି ପୁରା ଭୁଲି ଯାଇଥିଲି, ମାନେ ପନିର୍ ଚନା ଆଲୁ ଦେଇଦେଲି। ଆଉ ଏଇଟା କିନି ଯେନ୍ ଛାନିକରି ରଖିଥିଲି ମୋର୍ ଗାଜର ଆଉ ଫୁଲକୋବିକେ ବି ଭୁଲି ଯାଇଥିଲି ଦେବାର୍ ଲାଗି। ତ ଫିର୍ ଏଇଟା ତାର୍ ଉପରେ ମୁଇଁ ଦେଇ ପକାଲି। ଏଇଟା ତାରପରେ ନୁନ୍ ଟିକେ ଦେଇକରି ଟିକେ ଫୁଟବାର୍ ଲାଗି ଟିକେ ଛାଡ଼ିଦେମି। ତ ଦେଖୁନ୍ ଫ୍ରେଣ୍ଡସ୍, ତାରପରେ ରନ୍ଧାବଢ଼ା ଆମର୍ ସରିଲା। ଆଉ ଦୁଇ ଭାଇ ଭଉଣୀ କେନ୍ତା ଖାଉଛନ୍ ଯେ। ଆଉ ନିନି ମାକେ ମୁଇଁ ଗୁଧେଇ ଦେଲି, ବାବୁକେ ନାଇଁ ଗୁଧେଇନ ମୁଇଁ। ଆଉ ଥଣ୍ଡା ଥଣ୍ଡା ପାଗ୍ କରୁଛେ, ତ ସେଥିର୍ଲାଗି ବୋଲିକରି। ଆଉ ଇନୁ ଦେଖୁନ୍, ଦୁଇ ଭାଇ ଭଉଣୀ ମିଶିକରି ଖାଉଛନ୍, ଗୁଟେ ଥି ଦେଇ ଦେଇଛୁଁ। ଆଉ ଛୁଆମାନେ ନା ମିଶିକରି ଖାଇଲେ ବେଶୀ ଟିକେ ବି ଖାଏସନ୍। ଆଉ ସାଇର୍ କଥା ତ ମୁଇଁ କହୁଛେଁ, ସାଇର୍ କଥା ବୋଲେ କାଣା, ନିନି ମାର୍ କଥା ବି କହୁଛେଁ। ଆମର୍ ଘରକେ ଆଇଲେ ବି କି ତାକର୍ ଘରେ ବି ଦେଖୁନ୍ କିନି ସେ ବି ଏନ୍ତା ଖାଇବାର୍ ଥିରେ ବହୁତ ତାର୍ ମାନେ ତାକର୍ ମା ବି ରଡ଼ସନ୍। ବାକି କିନି ଦୁଇ ଜଣ ଯେତେବେଲେ ମିଶି ଯାଏସନ୍ କିନି ଆରାମସେ ଖାଇ ପକାସନ୍। ତ ଇନୁ ତାରପରେ ଦେଖୁନ୍, ସାଇର୍ ବାପା ବି ପଲେଇ ଆସଲେ। ଆଉ ହେ ଟାଇମ୍ରେ କିନି ବହୁତ କମ୍ ଖାଇଥିଲେ ଦୁଇ ଛୁଆ। ତ ଇନୁ ଦେଖୁନ୍, ତାକର୍ ମାମୁଁ ଯେନ୍ତା ଆସଲେ, ନିନି ବେଟା ତାକର୍ ମାମୁର୍ ପାଖେ ବସିକି ଖାଉଛନ୍। ଆଉ ସାଇ ବେଟା ବି ଏଟା ଫୋନ୍ ଟିକେ ଟିକେ ଦେଖୁଛେ, ଆଉ ତାକେ ଟିକେ ଟିକେ ଖୁଆଇଦେଲେ ସେ ବି ଆରାମସେ ଖାଇ ପକଉଛେ।
ରେଷ୍ଟ ନେଲୁ ଆଉ ଏଇଟା ବାହାରି ଗଲୁ ନା ଯିବାର୍ ଲାଗି। ଆମେ ଯାଉଛୁ ନିନି, ତମେ ଯିବ ମୋ ସାଙ୍ଗେ? ଯିବ ନା ଯ? କାଁ ହେଲା ଯେ ନା ଯ? ଚାଲ ଯିମା। ତ ଫ୍ରେଣ୍ଡସ୍, ଇହାଚିନି ଇଟା ବାହାରି ଯିମୁ ଆମେ ଯିବାର୍ ଲାଗି। ଆଉ ତ ଚଲୁନ୍।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖୁନ୍, ଆମେ ବାହାରି ପଡ଼ଲୁନ ଘରକେ ଯିବାର୍ ଲାଗି। ଆର୍ ନିନି ମା କେତେ ଛାଡ଼ିକି ଯିବାର୍ ଲାଗି ବିଲକୁଲ ବି ମନ୍ ନାଇଁ ଲାଗ୍ବା।
ଫ୍ରେଣ୍ଡସ୍, ଫାଇନାଲି ଆମେ ନାନୀ ଘରନୁ ପଲେଇ ଆସ୍ଲୁ ନା, ହେଇଗଲା ନା ଘଣ୍ଟେ ଉପରେ। ତାରପରେ ଏଇଟା ଆମେ କଥା ଲାଗୁଛେ ଆପଣମାନଙ୍କର ସାଙ୍ଗେ। ଆଉ ଆସନ୍ ସାର୍ ଆପଣମାନଙ୍କର ସାଙ୍ଗେ କଥା ଲାଗି ନା ପାରିଲିନ। ଆଉ ଏଇଟା ଦେଖୁନ୍, କପଡ଼ା ଲତା କେତେ ସାରା ପୁରା ଆଜି ବହୁତ ପୁରା ଅଛି। 3 ଦିନର 4 ଦିନର କପଡ଼ା କାଚିଛେ, ଆହୁରି ଉପରେ ଅଛେ ତା। ତ ଫେର୍ ବି ନି ଇ କପଡ଼ାକେ ଶୁଖବାର୍ ଲାଗି ମତେ ପୁରା 2 ଦିନ ଲାଗିଗଲା। ଫେର୍ ବି ଟିକେ ଟିକେ ସ୍ମେଲ୍ ଆଉଛେ। ତ ଫେର୍ କାଏଲ୍ ଟିକେ ଦେଇଦେଲେ ଭଲ୍ ହେତା ଖରାନୁ, ମାନେ ଖରା ହିଁ ଭଲସେ ନାଇଁ କରବାର୍, ତ କପଡ଼ା କିନି ଟିକେ ଭଲସେ ନାଇଁ ଶୁଖି ପାରବାର୍। ତ ଫ୍ରେଣ୍ଡସ୍, ଆଉ ବହୁତ ଭଲ୍ ଲାଗଲା। ନାନୀ ଘରନୁ ଟିକେ ବୁଲିକରି ଆଇଲୁ, ନାନୀ ଘରକୁ ବି ଦେଖିଲୁ, ଆଉ ମୋର୍ କ୍ୟୁଟି ମିଉଟି ଭାଞ୍ଜିକେ ବି ଟିକେ ଦେଖିକରି ଆଇଲି, ବହୁତ ଭଲ୍ ଲାଗଲା। ତାଙ୍କର କ୍ୟୁଟ୍ କ୍ୟୁଟ୍ କଥା ନା ବହୁତ ଭଲ୍ ଲାଗ୍ସି, ବହୁତ କଥା ଶିଖିଛନ୍ ପୁରା ମୋର୍ ଭାଞ୍ଜି। ତ ଆଉ ବହୁତ ଭଲ୍ ଲାଗଲା, ଟିକେ ବୁଲି ବୁଲା କରି ଆଇଲୁ। ତ ସେରା ପାଖେଟା ମୁଇଁ କହିଲି, ହେଥିଲାଗି ଚାଲ ଟିକେ ବୁଲି ଆମା ଗୋ, ନିନିକେ ଦେଖିକରି ଆଇଲି। ତ ଏଟା ଯାଇଥିଲୁ ଆଜିକା। ଆଉ ଭଲ୍ ବି ଟିକେ ନା ଲାଗେ ଛୁଆକେ ଛାଡ଼ିକରି ଆଇଲେ। ଭାଇ କାଁ କରବ, ଆବାର୍ କେତେ ପଡ଼ବା, ରହି ବି ନି ହୁଏ।
ଆଉ ଆଜି କାହିଁକି ମୁଇଁ ରୁଟି କରମି ନା, ଭାତ ନା ରାନ୍ଧେ, ଅଟା ଟିକେ ଚିଟକି ଦେମି ଯାଉଛେ, ତରକାରୀ ଟିକେ ବନେଇଦେମି। ତ ଫ୍ରେଣ୍ଡସ୍, ରହୁଛେ। ଆଜିର ବ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ। ଟାଟା friends, love you all, take care. ଫିର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।